ଦେଖନ୍ତୁ, ଯେଉଁ 18 ଘଣ୍ଟାର ଅପରେସନ୍ କଥା କୁହାଯାଉଛି, ପ୍ରାୟ ଯେଉଁ କର୍ତ୍ତନପାଲି ରହିଛି, କର୍ତ୍ତନପାଲିର ପ୍ରାୟ 20 କିଲୋମିଟର ପାହାଡ଼ ଚଢ଼ିଥିଲେ ଯବାନମାନେ, ଏସ୍ଓଜି ଡିଭିଏଫ୍ ଯବାନମାନେ। ଯେଉଁ ପଏଣ୍ଟଟା ଥିଲା ମାଓବାଦୀଙ୍କ ଶିବିର ଥିଲା, 20 କିଲୋମିଟର ଯେଉଁ ଘଞ୍ଚ ଜଙ୍ଗଲ ସହିତ ଉଚ୍ଚା ପାହାଡ଼ ଚଢ଼ି ପହଞ୍ଚିଥିଲେ। ନିଶ୍ଚିତ ଭାବରେ କଷ୍ଟଦାୟକ ଅପରେସନ୍ ଥିଲା। ସେଟା ଏକ ବଡ଼ ଧରଣର ଶିବିର ଥିଲା, ଯାହାକି ଡିଜିପି ଏବଂ ଡିଆଇଜି କହୁଥିଲେ। ସେଠି ପ୍ରାୟ 20ରୁ 30 ଜଣ ମାଓବାଦୀ ଥିଲେ ଏବଂ କ୍ୟାଡର ମାଓବାଦୀ ଅରୁଣା ପରି ଅନେକ କ୍ୟାଡର ମାଓବାଦୀ ମଧ୍ୟ ଖସି ଯାଇଛନ୍ତି ଏବଂ ତିନି ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିଚୟ ମଧ୍ୟ ଦେଇଛନ୍ତି ଏବଂ ଦୁଇ ଜଣ ନାଁରେ 4 ଲକ୍ଷ ଲେଖା ପୁରସ୍କାର ଆସିଥିଲା ଏବଂ ଜଣଙ୍କ ନାଁରେ ଲକ୍ଷେ ଟଙ୍କା ଲେଖା ପୁରସ୍କାର ଆସିଥିଲା। ଜଣେ ରହିଛନ୍ତି ଅନିଲ, ଯିଏ ଏସିଏମ୍ ରହିଛନ୍ତି, ତା ସହିତ ସୋନି, ଆଉ ଜଣେ ଚିନ୍ନାରାଓ। ଏଭଳି ଦୁଇ ଜଣ ପୁରୁଷ, ଜଣେ ମହିଳାଙ୍କ ମୃତଦେହ ପୋଲିସ ଜବତ କରିଛି। ଆଉ ଘଟଣାସ୍ଥଳ ଯେଉଁ ଦୁଇଟି ବନ୍ଧୁକ, ଗୁଳି, ମ୍ୟାଗାଜିନ୍ ଏବଂ କିଟ୍ ବ୍ୟାଗ୍, ତାଙ୍କ ଲିଟରେଚର, ତାଙ୍କର ବୁଟ୍ସ, ଏଭଳି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ମାଓବାଦୀମାନେ ପାହାଡ଼ ଉପରେ ରହିଛି, ପାହାଡ଼ ଉପରେ ଶିବିର କରିଥିଲେ, ଯାହା ପୋଲିସ ପାଖରେ ସୂଚନା ଥିଲା। ଏସ୍ଓଜି ଡିଭିଏଫ୍ ଅପରେସନକୁ ଯାଇଥିଲେ ଏବଂ ଗତକାଲି ପ୍ରାୟ ରାତି 12ଟା ସମୟରେ ଟିମ୍ ଫେରିଛନ୍ତି। ସକାଳ 7ଟାରୁ ଅପରେସନ ଆରମ୍ଭ ହୋଇଥିଲା, ଯେଉଁ ଗୁଳି ବିନିମୟ ଆରମ୍ଭ ହୋଇଥିଲା ସକାଳ 7ଟା କହିପାରିବା। ଦୀର୍ଘ 18 ଘଣ୍ଟାର ଅପରେସନ ପରେ ପୋଲିସ ବଡ଼ ସଫଳତା ପାଇଛି। ଏବେ ମଧ୍ୟ ପୋଲିସ ସେ ଅଞ୍ଚଳ ନଜର ରଖିଛି। ଡିଜିପି ନିଜେ ମଧ୍ୟ କହିଛନ୍ତି ଯେ ମାଓବାଦୀ ସେମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ପୁଣି ଥରେ ଆହ୍ୱାନ ଦେଇଛନ୍ତି। ତା ସହିତ ଅପରେସନ ମଧ୍ୟ କିଭଳି ଆଗାମୀ ଦିନରେ ଅଧିକ କଡ଼ାକଡ଼ି କରାଯିବ। ମୁଖ୍ୟତଃ ଏଇ ଯେଉଁ ଅଞ୍ଚଳରେ ଅପରେସନ ହୋଇଛି ଏହା ଛତିଶଗଡ଼ ସୀମାରେ ରହିଛି, ତେଣୁ ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ବାରମ୍ବାର ପୋଲିସର ଅପରେସନ ହେଉଛି, କିନ୍ତୁ ଏତେ ସଫଳତା ପୋଲିସ ପାଇପାରୁନଥିଲା। କିନ୍ତୁ କହିବା ଏହି ଅପରେସନ ନିଶ୍ଚିତ ଭାବରେ ମାଓବାଦୀଙ୍କୁ ବଡ଼ ଝଟକା ଲାଗିଛି, କାରଣ ସେମାନେ ଦୁଇ ଦୁଇ ଜଣ ଏସିଏମ୍ କ୍ୟାଡର ମାଓବାଦୀଙ୍କୁ ହରାଇଛନ୍ତି, ଯାହାକି ମାଓବାଦୀ ସଂଗଠନକୁ ଶକ୍ତ ଝଟକା ଲାଗିଛି। ନିଶ୍ଚିତ ଭାବରେ ମାଓବାଦୀମାନେ ଏହାର ପ୍ରତିଶୋଧ ନେବା ପାଇଁ କୌଣସି ଯୋଜନା କରିଥାଇ ପାରନ୍ତି ବା କରିପାରନ୍ତି। ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ଷ୍ଟ୍ରାଟେଜି କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ମାଲକାନଗିରି ପୋଲିସ କାର୍ଯ୍ୟାଳୟରେ ରହିଛନ୍ତି ଏବଂ ବାରମ୍ବାର ଆଲୋଚନା ମଧ୍ୟ କରାଯାଉଛି କିଭଳି ଆଗାମୀ ଦିନ ଅପରେସନ କରାଯିବ।
ଠିକ୍ ଅଛି।
ତା ସହିତ ଯେଉଁ ଯବାନମାନେ ଅପରେସନ ସାମିଲ ଥିଲେ ସେମାନଙ୍କ ସହିତ ମଧ୍ୟ ଡିଜିପି ଆଲୋଚନା କରୁଛନ୍ତି କିଭଳି ଥିଲା ଅପରେସନ ଏବଂ କ'ଣ ରଣନୀତି ଥିଲା, ମାଓବାଦୀମାନେ କିଭଳି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।